ଚପଲ ଓଲଟା ରହିଲେ ସତରେ ଘରକୁ ବିପଦ ଆସେ କି? ଜାଣନ୍ତୁ ଏହା ପଛର ବାସ୍ତୁଶାସ୍ତ୍ର ଓ ବ୍ୟବହାରିକ କାରଣ। ଘରର ଗୁରୁଜନମାନେ ପ୍ରାୟତଃ ଏକ ପରାମର୍ଶ ଦେଇଥାନ୍ତି ଯେ ଜୋତା କିମ୍ବା ଚପଲକୁ କେବେ ହେଲେ ଓଲଟା କରି ରଖିବା ଉଚିତ ନୁହେଁ। ମାନ୍ୟତା ରହିଛି ଯେ ଏହାଦ୍ୱାରା ଘରେ ଅଶାନ୍ତି ଓ କଳହ ବଢ଼ିଥାଏ। ଏହା କେବଳ ଏକ ପାରମ୍ପରିକ ବିଶ୍ୱାସ ନୁହେଁ, ବରଂ ବାସ୍ତୁଶାସ୍ତ୍ରରେ ମଧ୍ୟ ଓଲଟା ଚପଲକୁ ନକାରାତ୍ମକ ଶକ୍ତି ସହ ଯୋଡ଼ି ଦେଖାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ଓ ଚପଲ ଜଣେ ବ୍ୟକ୍ତିଙ୍କର ଭାଗ୍ୟ, ଧନ ଏବଂ ଶନି ଗ୍ରହ ସହିତ ସମ୍ପର୍କିତ। ଯଦି ଘରର ମୁଖ୍ୟ ଦ୍ୱାର ବା ଏହାର ଆଖପାଖରେ ଚପଲ ଓଲଟା ହୋଇ ପଡ଼ି ରହେ, ତେବେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କର ମଧ୍ୟରେ ମାନସିକ ଚାପ, ଯୁକ୍ତିତର୍କ ଏବଂ କଳହର ସ୍ଥିତି ସୃଷ୍ଟି ହୋଇଥାଏ। ସେଥିପାଇଁ ଚପଲକୁ ସବୁବେଳେ ସଜାଡ଼ି ଓ ବ୍ୟବସ୍ଥିତ ଭାବରେ ରଖିବାକୁ କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ପାଦକୁ ଶନିଗ୍ରହର କାରକ ବୋଲି ମାନିଥାନ୍ତି। ତେଣୁ ଜୋତା ଚପଲ ଓଲଟା ରଖିବା ଦ୍ୱାରା ଶନିଦେବ ଅସନ୍ତୁଷ୍ଟ ହୋଇପାରନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ମାତା ଲକ୍ଷ୍ମୀ ଅପ୍ରସନ୍ନ ହୁଅନ୍ତି, ଯାହାଫଳରେ ଘରେ ଆର୍ଥିକ ସମସ୍ୟା ଦେଖାଦିଏ ଏବଂ ଦରିଦ୍ରତା ବଢ଼ିଥାଏ। ଯଦି ଆମେ ଏହାକୁ ବ୍ୟବହାରିକ ନଜରରେ ଦେଖିବା, ତେବେ ଚପଲ ଓଲଟା ହୋଇ ରହିଲେ ତଳେ ଲାଗୁଥିବା ମଇଳା ଅଂଶଟି ଉପରକୁ ରହିଯାଏ। ଏହାଦ୍ୱାରା ଚପଲରେ ଥିବା ଧୂଳି, ମାଟି ଏବଂ ଜୀବାଣୁ ପବନରେ ସହଜରେ ଘର ସାରା ବ୍ୟାପିଯାଆନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ ହୋଇଥାଏ। ତେଣୁ ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଚପଲକୁ ସିଧା କରି ରଖିବା ଜରୁରୀ। ବାସ୍ତୁଶାସ୍ତ୍ରରେ ଜୋତା ଚପଲ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଦିଗ ନିର୍ଦ୍ଧାରଣ କରାଯାଇଛି। ସୁ ର୍ୟାକକୁ ସବୁବେଳେ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଶୁଭ ବୋଲି ମାନିଥାନ୍ତି। ଘରର ଉତ୍ତର ପୂର୍ବ ଅର୍ଥାତ୍ ଈଶାନ କୋଣରେ ଜୋତା ଚପଲ ରଖିବା ସମ୍ପୂର୍ଣ୍ଣ ଅଶୁଭ ଅଟେ। ମୁଖ୍ୟ କବାଟର ଠିକ୍ ସାମ୍ନାରେ କେବେ ହେଲେ ଜୋତା ଖୋଲନ୍ତୁ ନାହିଁ। ସୁ ର୍ୟାକକୁ ଦ୍ୱାରର ସାମାନ୍ୟ ଡାହାଣ କିମ୍ବା ବାମ ପାର୍ଶ୍ୱରେ ରଖିବା ଉଚିତ। ଘରେ ଫଟା, ପୁରୁଣା କିମ୍ବା ଅଦରକାରୀ ଚପଲ ରଖନ୍ତୁ ନାହିଁ ଏବଂ ଜୋତାଗୁଡ଼ିକୁ ସବୁବେଳେ ଏକ ବନ୍ଦ କ୍ୟାବିନେଟ ବା ଘୋଡ଼େଇ ହେଉଥିବା ର୍ୟାକରେ ରଖନ୍ତୁ। ଯଦି ଆପଣ ଘରର କେଉଁଠି ବି ଓଲଟା ଚପଲ ଦେଖୁଛନ୍ତି, ତେବେ ତାକୁ ତୁରନ୍ତ ସିଧା କରିଦିଅନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହେବା ସହ ସକାରାତ୍ମକତା ବଜାୟ ରହିଥାଏ।